ନିଶ୍ଚିତ ଭାବରେ ବିଜେଡ଼ିର ଏହା ଜାଣିବୁଝି ଏ ଷଡ଼ଯନ୍ତ୍ର। ସେମାନେ ଗଣତନ୍ତ୍ରକୁ ବାର ବାର ହତ୍ୟା କରି ଆସୁଛନ୍ତି। ଆପଣ ଦେଖିଥିବେ, ଏବେ କଥା ନୁହେଁ, ଯେତେବେଳେ ବି ବିଧାନସଭା ତାଙ୍କର ଚାଲେ, ସେମାନେ ତାକୁ ଜଲ୍ଦି ବନ୍ଦ କରିଦିଅନ୍ତି କିମ୍ବା ସେଇଠି ଯେଉଁଟା ମୁଖ୍ୟ ପ୍ରସଙ୍ଗ ତାକୁ ରଖିବା ପାଇଁ ସେମାନେ ଦିଅନ୍ତି ନାହିଁ। ଏବଂ ଏହା ଗୋଟେ ସୁଆଙ୍ଗ, ଜାଣିଶୁଣି ଯେଉଁ ଦର ବୃଦ୍ଧି ପ୍ରତିବାଦ କଥା ଆପଣ ଯେଉଁ ପଚାରିଲେ, ଯେଉଁ କହୁଛନ୍ତି, ଏହା ମିଛ ବାହାନା। ଏତେ ବର୍ଷର 21 ବର୍ଷର ସରକାର ପରେ ମଧ୍ୟ ଯଦି ସେମାନେ ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି, ତାହେଲେ ତାଠୁ ହାସ୍ୟାସ୍ପଦ ବିଷୟ ଆଉ କିଛି ନାହିଁ। ଦେଖନ୍ତୁ, ଏଇ ଯେଉଁ ଦର ବୃଦ୍ଧି ପ୍ରସଙ୍ଗ ରାଜ୍ୟ ସରକାରଙ୍କର ପ୍ରସଙ୍ଗ, ଏହାକୁ ସେମାନେ ମିଛ ବାହାନା କରି ଭୁଆଁ ବୁଲାଇବା ପାଇଁ, ଲୋକଙ୍କୁ ଠକି, ଲୋକଙ୍କୁ ଭୁଆଁ ବୁଲାଇ କେବଳ ଗଣତନ୍ତ୍ରର ହତ୍ୟା କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମକୁ ଘର ମିଳିପାରିନାହିଁ ଗୋଟେ ପ୍ରସଙ୍ଗ ଉଠାଉଛନ୍ତି, କରୁଛନ୍ତି, ଏଇଟା କ'ଣ ଡାଇଭର୍ଟ କରିବା ପାଇଁ ନା ଆକ୍ଚୁଆଲି କ'ଣ କାରଣ?
ପୁରାପୁରି ଭାବରେ ଏକଥା ଡାଇଭର୍ଟ କରୁଛନ୍ତି। ତା ଆଗରୁ ଆମେ ସବୁ ବ୍ଲକ ଅଫିସ ଘେରାଉ କରିଛୁ। ଏମିତି କୌଣସି ବ୍ଲକ ଅଫିସ ନାହିଁ। ସବୁ ଜାଗାରେ ବିଧାନସଭା ସ୍ତରରେ ଭାରତୀୟ ଜନତା ପାର୍ଟି ଆମର ମାନ୍ୟବର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆମେ ବ୍ଲକ ଘେରାଉ କରିଛୁ, ପ୍ରଶ୍ନ ପଚାରିଛୁ। ଏବଂ ଆପଣ ଦେଖନ୍ତୁ ଯେ ସେମାନେ ଲେଖିକି କେନ୍ଦ୍ରକୁ ଦେଇନାହାନ୍ତି ଯେ କେତେ ଘର ତାଙ୍କୁ ଦରକାର, ଏବଂ ମିଛ ବାହାନା କରୁଛନ୍ତି କେବଳ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ମିଛ କଥା କହିବା ପାଇଁ, ଲୋକଙ୍କୁ ଠକିବା ପାଇଁ। ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆସୁଛି, ସେ ଯୋଜନା ଭିତରେ ଏଇ ଗୋଟେ ମଧ୍ୟ ଯୋଜନା। ଓଡ଼ିଶାରେ ହିଟଲର ଶାସନ ଚାଲିଛି, ତାଲିବାନୀ ଶାସନ ଚାଲିଛି, ଏକଥା ଆପଣ ମମିତା ମେହେର ଇସ୍ୟୁ ଏତେ ଦିନ ଗଡ଼ିଲା ପରେ, 2 ମାସ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ଏପର୍ଯ୍ୟନ୍ତ ପୁଲିସ ଘଣ୍ଟ ଘୋଡ଼ଉଛି, ପୋଲିସ ପ୍ରେସ୍ କନଫରେନ୍ସ କରୁଛି। ସେମାନେ ବିଜେଡ଼ି ବାଲା କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ପ୍ରମାଣ ଦିଅ। ସେମାନେ ଲୋକଙ୍କୁ ପ୍ରମାଣ ମାଗୁଛନ୍ତି, ସେମାନେ ବିଜେପି ପ୍ରମାଣ ମାଗୁଛନ୍ତି, ସେମାନେ ମିଡ଼ିଆ ବନ୍ଧୁମାନଙ୍କୁ ପ୍ରମାଣ ମାଗୁଛନ୍ତି। ତାଠୁ ବଳି ହାସ୍ୟାସ୍ପଦ କଥା କିଛି ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏ ବିଷୟରେ ପଦୁଟିଏ କଥା ମଧ୍ୟ କହିନାହାନ୍ତି। ଏହା ପରେ ପରେ ଆହୁରି ଲଜ୍ଜାଜନକ ଘଟଣା ଯେ ଯିଏ ମନ୍ତ୍ରୀ ଯାହାଙ୍କ ନାଁରେ ଷଡ଼ଯନ୍ତ୍ର ଅଛି, ଯାହାଙ୍କ ନାଁରେ ଆମେ ଦାବି କରୁଛୁ, ଲୋକ ଦାବି କରୁଛନ୍ତି, ସାମାଜିକ ସଂସ୍ଥା ଦାବି କରୁଛି ଯେ ତାଙ୍କୁ ନେଇକି ଷ୍ଟେଜରେ ବସେଇବା କେତେଦୂର ଯୁକ୍ତିଯୁକ୍ତ, ଆପଣ ନିଜେ ଚିନ୍ତା କରନ୍ତୁ। ଏବଂ ଏହାକୁ ନେଇ ଆଗାମୀ ଦିନରେ 9 ତାରିଖରେ ବିଧାନସଭା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଘେରାଉ କରିବ। ଯେଉଁ ଗଣତନ୍ତ୍ରର ଯେଉଁ ମନ୍ଦିର, ଯେଉଁ ବିଧାନସଭା ଘେରାଉ ହେବ। ଏବଂ
କ'ଣ ଆଭିମୁଖ୍ୟ ରହିଛି ଘେରାଉ କରିବାର, ଭାଜପାର ବିଧାନସଭା ଘେରାଉର କ'ଣ?
ଆମେ ମମିତା ମେହେରକୁ, ଭଉଣୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରି ଆସିଛି। ଆଗରୁ ଆମେ କୁଶପୁତ୍ତଳିକା ଦାହ କରିଥିଲୁ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ, ସବ୍ ହେଡ଼କ୍ୱାର୍ଟରରେ। ଏହା ପରେ ପରେ ଆମେ SP office ସବୁ ଜିଲ୍ଲାରେ ଘେରାଉ କରିଛୁ। ଏହା ପରେ ପରେ ବିଭିନ୍ନ ଉପାୟରେ କଳା ପତାକା ଦେଖାଇ ଏବଂ ବିଭିନ୍ନ ଉପାୟରେ ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରତିବାଦ କରିଛୁ, ପ୍ରତିବାଦ ଶାଣିତ କରିଛୁ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ, ତଳ ସ୍ତରକୁ ପହଞ୍ଚାଇବା ପାଇଁ ଆମେ ବିଧାନସଭାକୁ ଘେରାଉ କରିବୁ।